ପୁଣି ଥରେ ସ୍ୱାଗତ। ଦୁଲୁକିବ ଦୁବାଇ। ଏସିଆ କପ୍ କ୍ରିକେଟରେ ଆଜି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନର ହାଇ ଭୋଲ୍ଟେଜ ମ୍ୟାଚ୍ ମୁହାଁମୁହିଁ ହେବେ ଆଜି ଭାରତୀୟ ସମୟ ଅନୁସାରେ ରାତି ସାଢ଼େ ୭ଟାରେ ଏବଂ ଏ ମ୍ୟାଚ୍ ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଏସିଆ କପ୍ର ଦ୍ୱିତୀୟ ମୁକାବିଲାରେ ଏ ଦୁଇ ମହାରଥୀ ସାମ୍ନାସାମ୍ନି ହେବେ ଏବଂ ଏଥିପାଇଁ ଦୁଇ ଦଳ ବା ଉଭୟ ଦଳ ବଳ କଷିଛନ୍ତି। ଭାରତ ବିଶ୍ୱକପର ପ୍ରତିଶୋଧ ନେବା ଲକ୍ଷ୍ୟରେ ଆଜି ପଡ଼ିଆକୁ ଓହ୍ଲାଇବ ଏବଂ ଏସିଆ କପ୍ର ଡିଫେଣ୍ଡିଂ ଚାମ୍ପିୟନ ଭାରତ। ଉଭୟ ଦଳ 9 ଥର ମୁହାଁମୁହିଁ ହୋଇଛନ୍ତି। ଭାରତ 7 ଥର ଏବଂ ପାକିସ୍ତାନ 2 ଥର ବିଜୟୀ ହୋଇଛି।
ନିଶ୍ଚିତ ଭାବରେ ଏସିଆ କପ୍ର ମହାମୁକାବିଲା ଆଜି ଭାରତ ପାକିସ୍ତାନ ଟକ୍କର। 10 ମାସ ପୂର୍ବରୁ ଆଇସିସି ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଉଭୟ ଟିମ୍ ମୁହାଁମୁହିଁ ହୋଇଥିଲେ। ଏ ମ୍ୟାଚ୍ରେ ଭାରତକୁ ପାକିସ୍ତାନ ହାତରୁ ପରାଜିତ ହେବାକୁ ପଡ଼ିଥିଲା। ପାକିସ୍ତାନ ଗଲା କିଛି ମ୍ୟାଚ୍କୁ ଦେଖିଲେ ଭାରତ ପାଇଁ ଏ ମ୍ୟାଚ୍ରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଶହୀଦ ସ୍ପୋର୍ଟିଂ କ୍ଲବ ଭିତରେ ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି ଯୋଡ଼ି ହୋଇଛନ୍ତି। ଦ୍ୟୁତିକୃଷ୍ଣ, ଫ୍ୟାନ୍ସ ମାନେ ବହୁତ ଏକ୍ସାଇଟେଡ୍ ଥିବେ, କାରଣ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ଯେତେବେଳେ ମଇଦାନକୁ ଓହ୍ଲାଇବେ, କଡ଼ା ମୁକାବିଲା, ଭାରତ ପାଇଁ ବହୁତ ଚ୍ୟାଲେଞ୍ଜ ରହିଛି। କେମିତି ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଆମ ଇଣ୍ଡିଆ ଟିମ୍ ତ ପୁରା ଫୁଲ୍ ଦମ୍ରେ ଯାଇଛି ଏବଂ ସବୁଠୁ ବେଷ୍ଟ ପ୍ଲେୟାର ବର୍ତ୍ତମାନ ଟିମ୍ 11 ଭିତରେ ମଧ୍ୟ ଅଛନ୍ତି। ଆଶା କରିବା ଟିମ୍ ଇଣ୍ଡିଆ ଆଜି ଜବରଦସ୍ତ ମ୍ୟାଚ୍ଟେ ଆଜି ଜିତିଯାଉ ଏବଂ ଆଜି ମ୍ୟାଚ୍କୁ ନେଇକି ସାରା ଭାରତବର୍ଷରେ ଉତ୍ସାହ, ବିଶେଷ କରିକି ଆମ ଭୁବନେଶ୍ୱରରେ ମଧ୍ୟ ପୁରା ଉତ୍ସାହ ଦେଖାଦେଇଛି। ଆମେ ଅଛୁ ଶହୀଦ ସ୍ପୋର୍ଟିଂ କ୍ଲବରେ ଏବଂ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ପ୍ରାକ୍ଟିସ୍ କରୁଛନ୍ତି। କିଛି ପିଲା ଫେରିଗଲେଣି, କିନ୍ତୁ ଏମାନଙ୍କ ଭିତରେ ବି ଉତ୍ସାହ ବହୁତ, ଉତ୍କଣ୍ଠା ବହୁତ। ଆଜି ମ୍ୟାଚ୍କୁ ସେମାନେ ବସିକି ନିଜେ ଦେଖିବେ। ଆମେ ପଚାରିବା, ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, କେମିତି ଦେଖୁଛ ଆଜି ମ୍ୟାଚ୍କୁ?
ଆଜି ମ୍ୟାଚ୍କୁ ମୁଁ ସନ୍ଧ୍ୟାବେଳେ ନିଶ୍ଚିନ୍ତ ଏନ୍ଜୟ କରି ଦେଖିବି ଏବଂ ମୁଁ ଚାହୁଁଛି କି ଆଜି ଇଣ୍ଡିଆ ଜିତୁ। ଆଉ ଇଣ୍ଡିଆର ଯେମିତିକି ଭଲ ବ୍ୟାଟ୍ସମ୍ୟାନ୍ ଯାହାକୁ ଆମେ କହିବା ବିରାଟ କୋହଲି, ରୋହିତ ଶର୍ମା, ଏମାନଙ୍କର ଏହି ସମୟରେ ଫର୍ମ ନାହିଁ, ତ ଏମାନେ ଜଲ୍ଦି ଫର୍ମ ରିକଭରି କରିକି ଆଜି ମ୍ୟାଚ୍ ଖେଳୁଥାନ୍ତୁ। ଆଉ ଆଜି ମ୍ୟାଚ୍ ଖେଳୁଛନ୍ତି ତ ଆଜି ମ୍ୟାଚ୍ରେ ସେ ଭଲ ଖେଳିବେ, ଏହା ମୁଁ ଆଶା ରଖିଛି। ଯେହେତୁ ଆମ ଇଣ୍ଡିଆର ସବୁଠୁ ବହୁତ ଫାଷ୍ଟେଷ୍ଟ ବୋଲର ଯିଏକି ଜସପ୍ରୀତ ବୁମରା, ସେ ଏବେ ରିଟାୟାର୍ଡ଼ ହଟ୍ ଅଛନ୍ତି, ତାଙ୍କ ଜାଗାରେ ଭୁବନେଶ୍ୱର କୁମାର ଯିଏକି ଭଲ ବୋଲିଂ କରୁଛନ୍ତି ଏହି ସମୟରେ। ତ ମୁଁ ଚାହୁଁଛି କି ଭୁବନେଶ୍ୱର କୁମାର କେତେ ୱିକେଟ୍ ନିଅନ୍ତୁ। ଆଉ ପାକିସ୍ତାନର ସବୁଠୁ ଭଲ ଭଲ ବ୍ୟାଟ୍ସମ୍ୟାନ୍ ଯେମିତିକି ବାବର ଆଜମ ରହିଲେ, ତାଙ୍କୁ ସେ ଜଲ୍ଦି ଆଉଟ୍ ହୁଅନ୍ତୁ, କାହିଁକିନା ତାଙ୍କର ସବୁଠୁ ଭଲ ବ୍ୟାଟ୍ସମ୍ୟାନ୍ ବାବର ଆଜମ, ତାଙ୍କୁ ଯଦି ଆରମ୍ଭରୁ ଆଉଟ୍ କଲେ ଜିତିବାର ଅଧିକା ଚାନ୍ସେସ୍ ଅଛି। ଆଉ ମୁଁ ଚାହୁଁଛି କି ଭାରତ ଆଜି ଜିତୁ।
ନିଶ୍ଚିତ ଭାବେ। କେମିତି ଦେଖୁଛ ମ୍ୟାଚ୍କୁ? ବ୍ୟାଟ୍ସମ୍ୟାନ୍ ମାନେ ଭଲ କରିବେ ନା ବୋଲିଂ?
ବ୍ୟାଟ୍ସମ୍ୟାନ୍ ଅବଶ୍ୟ ଭଲ କରିବେ, କାହିଁକି ନା ଏତେ ବର୍ଷ ହେଲାଣି ବିରାଟ କୋହଲି ଆଉ ରୋହିତ ଶର୍ମାର ଫର୍ମ ନଥିଲା, ସେ ତ ସେଇଥିପାଇଁ ଏଥରକ ବଢ଼ିଆ ଫର୍ମ ରଖିବ। ଆଉ ବିରାଟ କୋହଲି ସେଞ୍ଚୁରୀ ଆଜି ନିଶ୍ଚୟ ମାରିବ। ଆଉ ଜସପ୍ରୀତ ବୁମରା ଯେମିତି ନାହାନ୍ତି, ତ ୟୁଜବେନ୍ଦ୍ର ଚହଲ ଆଉ ଭୁବନେଶ୍ୱର କୁମାର ବି ବୋଲିଂ ଲାଇନ୍ଅପ୍ ଆମର ଠିକ୍ କରିବେ। ଆଉ ପାକିସ୍ତାନର ଯେମିତି ଭଲ ବ୍ୟାଟ୍ସମ୍ୟାନ୍ ବାବର ଆଜମ, ମହମ୍ମଦ ରିଜୱାନ, ତାଙ୍କୁ ବି ଆଉଟ୍ କଲେ ଇଣ୍ଡିଆର ଜିତିବାର ଚାନ୍ସ ଅଧିକା ଅଛି। ଆଉ ତାଙ୍କର ଶାହିନ ଶାହ ଆଫ୍ରିଦି ବି ନାହିଁ, ତ ଆମ ପାଇଁ ଟିକେ ଇଜି ହେଲା ଜିତିବା ଇଣ୍ଡିଆର ମ୍ୟାଚ୍।
ରୋହିତ ଶର୍ମାଙ୍କ ଉପରେ କେମିତି ଦେଖୁଛନ୍ତି?
ରୋହିତ ଶର୍ମା ବି ଏବେ ଧୀରେ ଧୀରେ ଫର୍ମରେ ଆସିଲେଣି। ଏଥରକ ତାଙ୍କୁ ବି ଲାଗୁଛି ସେ ଅର୍ଦ୍ଧଶତକ ପୁରା କରିବେ।
ଛକା କେମିତି ଲାଗିବ?
ତାଙ୍କ ଛକା ତ ବଢ଼ିଆ ଲାଗେ, ପୁରା ବାଉଣ୍ଡ୍ରି ପାର।
ଦ୍ୱିତୀୟ ଟିକେ ପଚାରିବା ଇଏ କୁନି କୁନି ଫ୍ୟାନ୍ ମାନଙ୍କୁ ଯେ ପ୍ରକୃତରେ ଆଜି ଫାଇନାଲ ଟିମ୍ରେ କାହାକୁ କାହାକୁ ଦେଖିବାକୁ ପସନ୍ଦ କରିବେ ଏମାନେ?
ଦୁବାଇରେ ଯେତେବେଳେ ଛକା ଏମିତି ଯାଇକି ବାଉଣ୍ଡ୍ରି ବାହାରେ ପଡ଼ିବ, ଆହୁରି ମଜା ଲାଗିବ। କେମିତି ଦେଖୁଛ ଆଜି ମ୍ୟାଚ୍କୁ, ବୋଲିଂ, ବ୍ୟାଟିଂ? ନିଶ୍ଚିତ ଭାବରେ ଆଜି ଯୋଉ ଟିମ୍ ଅଛି, ଟିମ୍ 11ରେ କାହାକୁ କାହାକୁ ଦେଖିବାକୁ ତମେ ଚାହୁଁଛ?
ଟିମ୍ 11ରେ ତ ମୁଁ ବିରାଟ କୋହଲି, କେ ଏଲ୍ ରାହୁଲ, ଦିନେଶ କାର୍ତ୍ତିକ, ଆଜି ଏଇଭଳିଆ ବ୍ୟାଟ୍ସମ୍ୟାନକୁ ଦେଖିବାକୁ ଚାହୁଁଛି। ୟୁଜି ଚହଲ, ଏଇଭଳିଆ ବୋଲର ଅଛନ୍ତି, ତ ଇଣ୍ଡିଆ ଉପରେ ବହୁତ ଭରସା ଅଛି ମ୍ୟାଚ୍ ଜିତିବାର।
ଦିନେଶ କାର୍ତ୍ତିକ ଜବରଦସ୍ତ ମାନେ ମ୍ୟାଚ୍ ୱିନିଂ ଲାଷ୍ଟ ମ୍ୟାଚ୍ ଆମେ ଦେଖିଥିଲେ ବାଂଲାଦେଶ ବିରୁଦ୍ଧରେ।
RCB player, IPL, Bangladesh ତାଙ୍କ ବ୍ୟାଟିଂ ଭଲ ଥିଲା, ତ ସେଇଭଳିଆ ଆମେ ଦିନେଶ କାର୍ତ୍ତିକଙ୍କ ଉପରେ ଭରସା କରିପାରିବା ମ୍ୟାଚ୍ ପାଇଁ।
ଦିନେଶ କାର୍ତ୍ତିକ ମଧ୍ୟ ବହୁତ ଲୋକ ପ୍ରେସ୍ କରୁଛନ୍ତି। ଆଜି ଟିମ୍ କମ୍ବିନେସନ ଦେଖିବା, ବୋଲିଂ ବାହିନୀ କେମିତି କ'ଣ ସବୁ ରହିବ?
ବୋଲିଂ ପାଇଁ ଏବେ ଜସପ୍ରୀତ ବୁମରା ତ ଏବେ ଟିକେ ନାହାନ୍ତି, ତ ଫିର୍ ମୋତେ ଲାଗୁଛି କି ୟୁଜି ଚହଲ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ମାନେ ଟିକେ ଭଲ ବୋଲିଂ କଲେ ଭଲ ହେବ।
ଅର୍ଶଦୀପ ବି ଅଛନ୍ତି।
ଆଜ୍ଞା।
ଫେଭରାଇଟ୍ ପ୍ଲେୟାର କିଏ ବର୍ତ୍ତମାନ?
ବିରାଟ କୋହଲି।
Virat Kohli. Favourite player?
Virat Kohli.
Favourite Yuzi Chahal.
Yuzi Chahal.
Favourite player?
Virat Kohli.
Virat Kohli. ପ୍ରାୟ ଅଧିକାଂଶ ସବୁ ବିରାଟଙ୍କର ବହୁତ ବଡ଼ ବଡ଼ ଫ୍ୟାନ୍ ଏବଂ ସମସ୍ତେ ଆଶା ରଖିଛନ୍ତି ବିରାଟ।
ନାଇଁ, ନିହାତି। ଦ୍ୱିତୀୟ ଏମାନେ ସବୁଠୁ ପାକିସ୍ତାନର କାହାକୁ, ବାବରଙ୍କ ନାଁ ବହୁତ ଶୁଣିବାକୁ ମିଳୁଛି, ଆଉ କାହାକୁ ଥ୍ରେଟ୍ ଫିଲ୍ କରୁଛନ୍ତି କି ଯିଏକି ଚ୍ୟାଲେଞ୍ଜ ସୃଷ୍ଟି କରିବେ ଭାରତୀୟ ଟିମ୍ ପାଇଁ?
ନିଶ୍ଚିତ ଭାବରେ ଜଣେ କହୁଥିଲେ ଶାହିନ ଆଫ୍ରିଦି ନାହାନ୍ତି, ସିଏ ମଧ୍ୟ ଗୋଟେ ବିଗ୍ ଥ୍ରେଟ୍। ଲାଷ୍ଟ ଟାଇମ୍ ମଧ୍ୟ ସେ ବ୍ୟାଟିଂ ଲାଇନ୍କୁ ପୁରା ଭୁଷୁଡ଼େଇ ଦେଇଥିଲେ। ପାକିସ୍ତାନର ସବୁଠୁ ବେଷ୍ଟ ପ୍ଲେୟାର କିଏ?
ଏବଂ ଚ୍ୟାଲେଞ୍ଜ ଆମ ପାଇଁ କିଏ ରହିବ?
ଯଦି ବ୍ୟାଟିଂରେ କହିବି ତାହେଲେ ବାବର ଆଜମ। ଯଦି ସାହିନ ଆଫ୍ରିଦି ଥାନ୍ତେ ତାହେଲେ ବୋଲିଂ ତାଙ୍କର ପୁରା ଷ୍ଟ୍ରଙ୍ଗ ହେଇଥାନ୍ତା, କିନ୍ତୁ ତାଙ୍କର ଏବେ ବୋଲିଂରେ ବହୁତ ଇଏ ୱିକ୍ ଅଛି।
ୱିକ୍ ଅଛି।
ନିଶ୍ଚୟ,
କିନ୍ତୁ ଆମ ବୋଲିଂ ଲାଇନ୍ ଅପ୍ ଏଥର ଷ୍ଟ୍ରଙ୍ଗ ଅଛି, କାହିଁକିନା ଏଥର ଭୁବନେଶ୍ୱର କୁମାର ବି ଅଛନ୍ତି, ୟୁଜି ଚହଲ ବି ଆଉ ହାର୍ଦ୍ଦିକ ପାଣ୍ଡ୍ୟା ବି ଅଛନ୍ତି।
ଭୁବନେଶ୍ୱର କୁମାର ଯଦି ଅର୍ଲି ୱିକେଟ୍ ନେଲେ ତାହେଲେ ବହୁତ ଭଲ ହେବ, କିନ୍ତୁ ବାବର ଆଜମ ବି ସାମ୍ନାରେ ଥିବେ।
ହଁ,
କେମିତି ଦେଖୁଛ?
ଭୁବନେଶ୍ୱର କୁମାର ଯଦି ୱିକେଟ୍ ନ ନେଇ ପାରନ୍ତି ତ ତାହେଲେ ବାବର ଆଜମଙ୍କ ଉପରେ ବହୁତ ସ୍କୋପ୍ ଅଛି, ସେ ପିଟିବାର ସ୍କୋପ୍ ଅଛି।
ନିଶ୍ଚିତ ଭାବରେ ଦ୍ୱିତୀୟ ଛୋଟ ଛୋଟ ପିଲାମାନେ ଏତେ ସୁନ୍ଦର।